କହୁ କହୁ ପୁରା କାନ୍ଦି ପକେଇଲାଣି ଦେଖନ୍ତୁ। ସେଇଥି ଯୋଗୁଁ ମୁଁ ଜମା ତାକୁ ଅଧବେଳେ ଭିଡ଼ିଓ ଆଣେନି ଭିଡ଼ିଓରେ। କି ଏଇଠି ଆମ ଖୁସି ମ୍ୟାଡ଼ାମ ଡ୍ୟୁଟି ଯିବେ ବୋଲି ତାର ଖାଇବା ରେଡି ହେଇଗଲା। ଦେଖି କ'ଣ ଖାଉଛି। ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବହୁତ ଭଲ ଅଛି। ଏବେ ମୋର ଅଫ୍ ଡେରେ ମୁଁ ଆସିଛି ଖୁସି ପାଖକୁ, ଦିଦିଙ୍କ ପାଖକୁ। ତ ଆସିକି ଯେହେତୁ ମୋର ଅଫ୍ ଅଛି, ଆସି ସାରିଲା ପରେ ଆଉ ବୋଉ ବି ଏଇଠି ଅଛି। ଆଉ ବୋଉକୁ ଆପଣମାନଙ୍କୁ ଦେଖାଉଛି, ବୋଉ ପୁରା ଭାରି ଖୁସି ମୁଁ ଆସିଛି ବୋଲି। ଏପଟେ ବୋଉ ରୋଷେଇ ପାଇଁ ସବୁ କଟାକଟି, ପରିବା ସବୁ କଟାକଟି କଲାଣି। ମୁଁ ଆସିଛି ବୋଲି ସ୍ପେଶାଲ ହବ ଆଜି। କ'ଣ ବୋଉ କରିବ ରୋଷେଇ?
ଭେଣ୍ଡି ଆଳୁ ଭାଜିବା, ବାଇଗଣ ଟମାଟର ଭାଜିକି ତାକୁ ଦଳିକି ଖାଇବା। କାକୁଡ଼ି ଅଛି, ଟମାଟର ଖଟା ଟିକେ କରିଦେବା।
କ'ଣ ଖାଇବା କ'ଣ ହବ ଆଜି, ଗରମ ନା ପଖାଳ?
ପଖାଳ।
ପଖାଳ।
ଗରମ ଯୋଗୁଁ ପଖାଳ କରିଦେଇଛି। ସେମାନେ ସବୁବେଳେ ସେ ରୋଷେଇ କରିକି ନିଜେ ଖାଉଛି।
ପଖାଳ ସାଙ୍ଗରେ ଟିକେ ଚକଡ଼ା ଚକଡ଼ି ଖାଇବା ସବୁ ହବ, ଦେଶୀ ଖାଇବା ଗୁଡ଼ା। ଆଉ ଏବେ ଯୋଉ ଖରା ଗରମ ହଉଛି ଆଜ୍ଞା, ଆଉ ସେ ମସଲା ମସଲି ତରକାରୀ ଖାଇବା ପାଇଁ ଜମା ଇଚ୍ଛା ହଉନି। ତ ସେଥିଯୋଗୁଁ
ସେଥିପାଇଁ ମୁଁ ପଖାଳ କରିଦେଇଛି, ଖାଇବେ।
ସେଥିଯୋଗୁଁ ବୋଉ ଆଜି ପଖାଳ କରିବ। ପଖାଳ ସାଙ୍ଗରେ ସବୁ ପଖାଳ ଆଇଟମ୍ ଆଉ ବଡ଼ି ଭଜା ହବ, ସବୁ ଭଜା ଭଜି, ଛେଚା ଛେଚି, ଚକଡ଼ା ଚକଡ଼ି ଜିନିଷ।
ବଡ଼ି ଭଜା।
ଆଉ ଓଡ଼ିଆ ଘର ମାନେ ଆପଣମାନେ ଜାଣିଥିବେ, ଆଉ ସେସବୁ ଖାଇବାରେ ହିଁ ବେଶୀ ଆନନ୍ଦ ଥାଏ। ତ
ସେମାନେ ତ ନିଜେ ସବୁବେଳେ ହାତ ରୋଷେଇ କରିକି ଖାଇଲେ, ଚାକିରି କରିକି ଏଥିରେ ପୁଣି
ଭିଡ଼ିଓ ସବୁ ତ ଆପଣମାନେ ହଁ କହୁ କହୁ ପୁରା କାନ୍ଦି ପକେଇଲାଣି ଦେଖନ୍ତୁ। ସେଇଥି ଯୋଗୁଁ ମୁଁ ଜମା ତାକୁ ଅଧବେଳେ ଭିଡ଼ିଓ ଆଣେନି ଭିଡ଼ିଓରେ। କିଛି ବି ଗୋଟେ କହିବ ମାନେ ସବୁବେଳେ ସେ ଇମୋସନାଲ ହେଇଯିବ, କାନ୍ଦିବ। ଲାଇଫଟା ଏମିତି ହିଁ, କଷ୍ଟ ତ କରିବା ପାଇଁ ପଡ଼ିବ। ସବୁବେଳେ ମା ହାତ ରନ୍ଧା, ସବୁବେଳେ ମା ହିଁ ରୋଷେଇ କରି ଦଉଥିବ, ଆମେ ସବୁବେଳେ ଖାଉଥିବା, ସେମିତି ତ ହେଇପାରିବନି ନା। ତ ସେଇ ଜିନିଷଟା ସେ ଜମା ବି ବୁଝିବନି। ଘରେ ରହିଲେ ମାନେ ସବୁବେଳେ ଆମେ କିଛି ବି କରୁନଥିଲୁ। ଝିଅମାନେ ତ ଆପଣମାନେ ଜାଣିଥିବେ, ମା ବାପା ମାନଙ୍କର ଗେହ୍ଲା ସବୁବେଳେ ଥାନ୍ତି। ଯେତେ ଯାହା ହଉନା କାହିଁକି, ସେମାନେ କାମ କରିବା ପାଇଁ କେବେ ବି ମା ମାନେ ଝିଅମାନଙ୍କୁ ଦିଅନ୍ତିନି। ଏଇଟା ମୁଁ ଠିକ୍ କହିଲା ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ମୁଁ ଠିକ୍ କହିଲା ନାହିଁ। ବୋଉ ଦେଖନ୍ତୁ, କହିଲା ଯେ ମୁଁ ସବୁ କାମ କରୁଛି ଏକା, କହିକି ସେ କାନ୍ଦି ପକଉଛି। ତ ଏଇଠି ବୋଉକୁ ଆଉ ବେଶୀ ସମୟ ଆଣିବାନି। ଚାଲନ୍ତୁ ଏବେ ଦେଖିବା ଆମ ଧନ କ'ଣ କରୁଛି। ଖାଇବ ଆଜି ଆମ ସାଙ୍ଗରେ? କ'ଣ ଖାଉଛି ଦେଖି, ସେଇଟା ଦେଖି ଦେଖି କ'ଣ ଖାଉଛି ଦେଖି। ଧନ, ଦେଖେଇଦେଲ ଟିକେ। କାକୁଡ଼ି ଖାଉଛି ଧନ। ତ ଏଇଠି ଆମ ଖୁସି ମ୍ୟାଡ଼ାମ ଡ୍ୟୁଟି ଯିବେ ବୋଲି ତାର ଖାଇବା ରେଡି ହେଇଗଲା। ସେ ଆଉ ଗୋଟେ ଏକ୍ସଟ୍ରା ପଖାଳ ପାଇଁ ଭେଣ୍ଡି ପୋଡ଼ା ଓ ଏପଟେ ମସଲା ଦିଆ ହେଇକି ଭଜା ହେଇଛି। କି ବାସ୍ନା ହେଉଛି! ବୋଉ ପାଖରେ ଝିଅମାନେ ଆଜି ସମସ୍ତେ ଅଛନ୍ତି, ସେ ଭାରି ଖୁସି। ବେଙ୍ଗୁଲି କିନ୍ତୁ ଘରେ ରହିଯାଇଛି। ବେଙ୍ଗୁଲିକି ସମସ୍ତେ ଆମେ ମିସ୍ କରୁଛୁ, ଯେହେତୁ ସାନ ଝିଅ, ସବୁଠୁ ଗେଲି ଝିଅ। ଆପଣମାନେ ତ ଜାଣିଥିବେ ଆଉ ବେଙ୍ଗୁଲିକି ମୁଁ କେତେ ଭଲ ପାଏ। ଆଉ ଏଇଠି ଆମର ଆଜି ଖାଇବା ପ୍ରସ୍ତୁତି ଚାଲିଛି। ଏଇଠି ଏଇଖିନା ପଖାଳ ସାଙ୍ଗରେ ସବୁ ଆମର ରେଡି ହେଇଗଲା। ଏଇଟା କି ବଢ଼ି ଆପଣମାନେ କହିଲେ, କୋଉଥିରେ ତିଆରି ହେଇଛି? ତାପରେ ଯାଇକି ବୋଉ କହିବ ଯେ ଏଇଟା ଆମର କୋଉ ବଢ଼ି ହେଇଛି। ଏଇଟା କୋଉଥିରେ ବୋହିଛି?
ମଞ୍ଜି ବଡ଼ି, ପାଣି କଖାରୁ ମଞ୍ଜିରେ ବିରି ଗୋଳା ହେଇକି।
ଏଇଟା ହେଉଛି ପାଣି କଖାରୁ ମଞ୍ଜି। ଏପଟେ ଟମାଟୋ ପୋଡ଼ା, ରସୁଣ, ଏପଟେ ଆଉ ଗୋଟେ ଟାଇପ୍ର ବଢ଼ି, ଏପଟେ ଭେଣ୍ଡି ପୋଡ଼ା, ଏପଟେ ବାଇଗଣ, ଆଉ ଏଇଠି ଦହି ପଖାଳ ସାଙ୍ଗରେ। ଆଉ ଏପଟେ ଭାତ ରେଡି ହେଇଯାଇଛି। ଏଇଟା କ'ଣ?
ଏଇଟା ପୁଅର ସିଝା।
ଇ ଆମ ଧନର ଖାଇବା ଦେଖନ୍ତୁ ଏଇପଟେ।
କେତେ ପ୍ରକାର ପଡ଼ିଛି।
କେତେ ପ୍ରକାର ପଡ଼ିଛି ସିଝା।
ଟମାଟର, କଖାରୁ, ଆଳୁ, ଇଏ କଦଳୀ ଆଉ କନ୍ଦମୂଳ।
ବୁଟ ନା ସେଟା?
ହଁ, କନ୍ଦମୂଳ।
ସବୁ ପଡ଼ିଛି।
ଅମୃତଭଣ୍ଡା।
ଏଇଟା ଆମ ଧନର ଖାଇବା। ଆଉ ଏପଟେ ଆମର ସବୁ। ଆଉ ଏଇପଟେ ପଖାଳ ରେଡି ହେଇଯାଇଛି ଦେଖନ୍ତୁ।
ତ ଏବେ ଚାଲିଲୁ ଆମେ ଖାଇବୁ। ମଞ୍ଜି ବଢ଼ି, ଏପଟେ ବାଇଗଣ ଟମାଟୋ ଚକଡ଼ା, ଏଠି ଆମ୍ବ, ଏପଟେ ବଢ଼ି ଚୁଡ଼ା, ଏଇଠି ଭେଣ୍ଡି ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ତାପରେ ଏପଟେ ଟମାଟୋ ପୋଡ଼ା, ଏପଟେ କାକୁଡ଼ି, ଏଇଠି ଭେଣ୍ଡି ପୋଡ଼ା, ଆଉ ତା ସାଙ୍ଗରେ ଦହି ପଖାଳ। ଏଇଠି କିନ୍ତୁ ଆମ ଧନ ଖାଲି ଖାଉଛି କାକୁଡ଼ି, କାକୁଡ଼ି ଖାଉଛି ଧନ। ହଁ? ପଖାଳ ଖାଇବନି ଆଉ ସାଙ୍ଗରେ? ତ ଏବେ ଖାଇବା। ଖୁସି ଭୋକ ହେଲାଣି ପୁରା ଜୋର, ତାର ବି ଡ୍ୟୁଟି ଲେଟ୍ ହେଲାଣି। ଏବେ ଖାଇବା ଆମେ। ଆଉ ଏଇଠି ଆମ ଧନର ଖାଇବା ପୁରା ରେଡି ହେଇଗଲା। ଏଇଟା ଦହି, ଆଉ ଏଇଟା ଯୋଉ ସିଝାଟା ଆପଣମାନେ ଦେଖୁଥିଲେ, ସେ ଚକଟାଟା। ଏଇ ଇରେ, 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 ଖାଇବ ବୋଲି ପୁରା ରେଡି ଆଉ। ତ ଏଇଠି ପଖାଳ ଖାଇସାରିବା ପରେ, ପଖାଳ ଖାଇସାରିଲା ପରେ ଏବେ ପୁରା ବଢ଼ିଆ ନିଦଟେ ହବ। ତ ଖାଇସାରିଲୁ, ଏବେ ଆମେ ଧନର ମୋର ଶୋଇବୁ। ବାଏ ବାଏ ସମସ୍ତଙ୍କୁ, ଲଭ୍ you all. ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, then please do subscribe. Bye bye, love you all.